ଆଦୌ ରାମଂ ତପୋବନଂ ପ୍ରବିଶନଂ ହତ୍ୟାମୃଗୀ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବଂ ସମ୍ଭାଷଣଂ ବାଳି ନିଗ୍ରହଣଂ ସମୁଦ୍ରତରଣଂ ଲଙ୍କାପୁର ଦହନଂ ପଶ୍ଚାଦ୍ ରାବଣ କୁମ୍ଭକର୍ଣ୍ଣ ନିଧନଂ ଏତାନି ରାମାୟଣ। କୋଦଣ୍ଡଧାରୀ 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 ସାରା ଜଗତକୁ କରନ୍ତୁ ପାରି। କୋଦଣ୍ଡଧାରୀ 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 ସାରା ଜଗତକୁ କରନ୍ତୁ ପାରି। କୋଦଣ୍ଡଧାରୀ। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆମେ ରାମାୟଣ ପଢ଼ିବା ବା ଶୁଣିବା, ଟିକେ ମାତ୍ର କାର୍ଯ୍ୟରେ ଲଗେଇବା। କେମିତି କାର୍ଯ୍ୟରେ ଲଗେଇବା? ଖାଲି ଶୁଣିନେ ହେବନି କି ଖାଲି ପଢ଼ିନେ ବି ହେବନି। ମୁଖ୍ୟତଃ ଟିକେ ସତ୍ୟ ରକ୍ଷା କରିବା। କହିଥିବା କଥା ବାଚା ବିଚଳିତ ଜନ ତେନ ସୁକୃତ ହାରିତା, କହିଥିବା କଥା ଟିକେ ରକ୍ଷା କରିବା, କିଛି ତ୍ୟାଗ କରିବା। ଦେଖନ୍ତୁ ଶ୍ରୋତା ବନ୍ଧୁ, ପିତାମହ ଭୀଷ୍ମ ଚିରକୁମାର ରହିଗଲେ କାହିଁକି? ଭାଇମାନଙ୍କ ପାଇଁ। ନିଜର ସ୍ୱାର୍ଥ କିଛି ନଥିଲା। ତା ଦ୍ୱାରା ଉପକାର କ'ଣ ହେଲା ଜାଣନ୍ତି? ବହୁତ ଉପକାର ହେଇଛି। ମୃତ୍ୟୁ ସମୟ ଉପସ୍ଥିତ ହେଲା, କିନ୍ତୁ ଶରୀର ତ୍ୟାଗ କଲେ ନାହିଁ। ବର ପାଇଥିଲେ ଇଚ୍ଛା ମୃତ୍ୟୁ। ମୃତ୍ୟୁ ସମୟ ହେଲା ବେଳକୁ ବର୍ଷା କାଳ ହେଇଥିଲା। ସୂର୍ଯ୍ୟ ସେତେବେଳେ ଦକ୍ଷିଣାୟନରେ ଥିଲେ। ଆପଣମାନେ ଜାଣନ୍ତି, ଦକ୍ଷିଣାୟନରେ ସୂର୍ଯ୍ୟ ଥିଲେ ଯଦି ଆପଣମାନେ ମୃତ୍ୟୁ ମୁଖରେ ପଡ଼ିବେ, ତାହେଲେ ପୁଣି ଭବ ଯନ୍ତ୍ରଣା ଭୋଗ କରିବେ। କିନ୍ତୁ ଉତ୍ତରାୟଣରେ ଆପଣମାନଙ୍କର ମାଘ ମାସରୁ ଆଷାଢ଼ ମାସ ସ୍ୱର୍ଗକୁ ଯାଆନ୍ତୁ, ବୈକୁଣ୍ଠକୁ ଯାଆନ୍ତୁ, କିନ୍ତୁ ଆଉ ଭବ ଯନ୍ତ୍ରଣା ନାହିଁ। ସରଶଯ୍ୟାରେ ସେଇ କଷ୍ଟରେ ପଡ଼ିକି ରହିଲେ ପିତାମହ ଭୀଷ୍ମ। ସୂର୍ଯ୍ୟ ଉତ୍ତରାୟଣ ହେଲେ ଶରୀର ତ୍ୟାଗ କଲେ। ଆପଣମାନଙ୍କର ତ୍ୟାଗ କି ତ୍ୟାଗ ଆମେ କରିବା? ଲକ୍ଷ୍ମଣ ଭଗବାନ ନବବିବାହିତା ପତ୍ନୀ ଛାଡ଼ି 14 ବର୍ଷ ମର୍ଯ୍ୟାଦା ପୁରୁଷ ରାମଙ୍କ ସହିତ ବନବାସ କଲେ। କଂସ ସୂର୍ପଣଖାର କିଛି ନା ଆପଣମାନଙ୍କର ପୁତନାର କିଛି ନଥିଲା, ସ୍ୱାର୍ଥ ନଥିଲା। କୃଷ୍ଣ ଭଗବାନଙ୍କୁ ମାରିବାକୁ କାହିଁ ଯାଇଥିଲେ? ଭାଇ ପାଇଁ ନା। କୃଷ୍ଣ ରହିନେ ମାରିବ, ମୋ ଭାଇକି ମାରିବ। କ୍ଷୀର ଦେଲା, ପ୍ରାଣ ଗଲା, ପ୍ରାଣ ବିସର୍ଜନ କଲା ଭାଇ ପାଇଁ। ମୋ ପ୍ରିୟ ଶ୍ରୋତା ବନ୍ଧୁ, ଏତିକି ଥାଉ, ବିଷୟବସ୍ତୁକୁ ଯିବା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ବିଲଙ୍କା ରାଜା ଉଦ୍ଗାର କଲା, ହନୁମାନ ଠାରୁ ସବୁ ଶୁଣିଲା, ଚିନ୍ତା ତାକୁ ଘାରିଲା, କ'ଣ କରାଯାଇପାରେ? ମନ୍ତ୍ରୀକି ଡାକିଲା, କହିଲା ମନ୍ତ୍ରୀ କ'ଣ କରିବା? ମନ୍ତ୍ରୀ କହିଲେ, ଯେମିତି ପ୍ରିୟ ଶ୍ରୋତା ବନ୍ଧୁ ବିଭୀଷଣ ବହୁତ ରାବଣକୁ ବୁଝେଇଥିଲା, କହିଲା ଭାଇ ସେ ହେଉଛି ଶଙ୍ଖ ଚକ୍ରଧାରୀ, ଆମେ ତାଙ୍କ ସହିତ ଯୁଦ୍ଧ କରିବାନି, ସୀତାଙ୍କୁ ଫେରେଇ ଦିଅ। କହିଲା ନା, ମୁଁ ତ୍ରିଭୁବନ ବିଜୟୀ, ସ୍ୱର୍ଗ ତ ପାତାଳକୁ ଜୟ କରିପାରେ, ମୋତେ ଆଉ ଖାତିର କରିବେ ନା ମୋର ବୀରପଣ ରହିବ? ସେଇଭଳି ମନ୍ତ୍ରୀ ବୁଝେଇଲେ, କହିଲେ ନା, ଯୁଦ୍ଧ କଲେ ଆମେ ହାରିବା। ଦଶମୁଣ୍ଡିଆ ରାବଣକୁ ମାରିକି ଆସିଛି, ସ୍ୱୟଂ ବିଷ୍ଣୁ ଅବତାର, ଆମେ ଶରଣ ପଶିଯିବା, ଅକଟକ ରାଜ୍ୟ ଭୋଗ କରିବୁ, ଆଉ ତୋର ମରଣ ନାହିଁ। ବିଲଙ୍କା ରାଜା କହିଲା ନା, ଏ ରାମ ତାର ଅଛି କ'ଣ? ରଥ ଅଛି? ନାଇଁ। ହାତୀ ଘୋଡ଼ା ଅଛି? ନାଇଁ। ସୈନ୍ୟ ସାମନ୍ତ ଅଛି? ନାଇଁ। ସେଦିନ ତିନିଟା ତାଳି ମାରିନି, ଯାଇ କୋଉଠି ପଶିଥିଲା, ମୁଁ ଶୁଣୁଛି ବଞ୍ଚିଛି ବୋଲି ହନୁମାନ କହୁଥିଲା, ମିଛୁଟାରେ କହିଲା ପେଟ ଭିତରେ ଅଛି, ମୁଁ ଉଦ୍ଗାର କରିନି। କହିଲା ସେ ମାଙ୍କଡ଼ର ଏତେ ମିଛୁଆ, କହିଲା ରାମ ତ ଗର୍ଭ ଭିତରେ ଅଛି, ମୁଁ ଯେତିକି ଖାଇଥିନି ଉଦ୍ଗାର କରିନି, ତାକୁ କୋଉଠୁ କ'ଣ କେମିତି କ'ଣ ମନ୍ତ୍ର ପାଣି କୋଉଠୁ କ'ଣ ଆଣିଲା ସିଏ କାହିଁକି ଜାଣିବ ଅମୃତ କଥା। ଅସୁର ଜାତି ଅମୃତ କୋଉଠି ଅସୁର କୋଉଠି ଜାଣିବ କାହିଁକି? ହନୁମାନ ଇନ୍ଦ୍ରଙ୍କୁ କହି ଅମୃତ ସିଞ୍ଚନ କଲେ, ଜୀବଜନ୍ତୁ ସବୁ ବଞ୍ଚିଗଲେ, ସିଏ ଏତେ କଥା ଜାଣିବ କାହିଁକି? କହିଲା ସବୁଗୁଡ଼ା ଉଦ୍ଗାର କରିନି, ମୋର ଆଉ କ'ଣ ବଳ ପାଉଛି ମନ୍ତ୍ରୀ? ମୁଁ ତ ବର୍ଷରେ ଥରେ ଖାଇବି, ଦୁର୍ବଳ ଲାଗିଲାଣି ବର୍ଷେ। ମନ୍ତ୍ରୀ କହିଲେ ନା, ଯୁଦ୍ଧ କରିବାନି। ଯେତେ ମନ୍ତ୍ରୀ ବୁଝେଇଲା ରଜା ଆଉ ରାଜି ହେଲାନି। କହିଲା ସେତେବେଳେ ତୁ ମନ୍ତ୍ରୀ କହିଥିବା କଥା ସତ, ସେତେବେଳେ ରାମ ରାବଣକୁ ମାରିଲା, ତା 10 ମୁଣ୍ଡ, ମୋର ତ ଦେଖୁଛୁ 1000 ମୁଣ୍ଡ, ମୁଁ ଚାରିପିଠି ଦେଖିପାରିବି, ରାମ ଗୋଟେ ଆଡ଼କୁ ଅନେଇବ ନା ଆଉ, ଆଖି ଦିଟା ତାର, ଗୋଟେ ଆଡ଼କୁ ଅନେଇବ, ମୁଁ ଚତୁର୍ପାର୍ଶ୍ୱ ମୋର ଆଖି ଅଛି, ମୁଁ ଏଇଠି ଥାଇକି ସବୁ ସାରା ପୃଥିବୀ ଦେଖିପାରିବି। ତିନିଥର ବୁଲି ଆସିମି ଗୋଟେ ଦିନରେ ପୃଥିବୀକି, ରାମ ପାଖରେ ଅଛି କ'ଣ? ନା, ସେ କଥା ହେଇପାରିବନି। ପୁତ୍ରମାନେ 7 ମୁଣ୍ଡିଆ ପୁତ୍ର ଅଛି, 3 ମୁଣ୍ଡିଆ ଭାଇ ଅଛି, ଡାକିଲା। ସେମାନେ ରାଜା କଥାରେ ସମ୍ମତ କରିଗଲେ। କହିଲେ ହଁ, ଇଏ ମାଙ୍କଡ଼ ଗୋଟେ ରାମ, ତମେ ତ କହୁଛ ଦୁର୍ବଳିଆ ଲୋକ, ଗୋଟେ ଦିନରେ ଶେଷ, ଆମେ ପ୍ରତିଜ୍ଞା କରିକି ଯିବୁ। ରାଜା, ମୁଁ ରାଜା କରିଦେବି, ଯିଏ ରାମକୁ ମାରିକି ଆସିବ ମୁଁ ତାକୁ ରାଜା କରିଦେବି। ଆନନ୍ଦ ହେଇଗଲେ ସବୁ। ମର୍ଯ୍ୟାଦା ପୁରୁଷ ରାମ କହିଛନ୍ତି, ବିନାଶ କାଳ ବିପରୀତ ବୁଦ୍ଧି। ଯେତେବେଳେ ବିନାଶ ସମୟ ଶତାବ୍ଦୀ ଚାଲି ଆସିବ, ତାକୁ ଖାଲି ଖରାପ ବୁଦ୍ଧି ଗୁଡ଼ା ଦେଖାଯିବ। ସଜ କଲେ କୋଟି କୋଟି ସୈନ୍ୟ ତାର, କେତେ ରଥ, କେତେ ହାତୀ, କେତେ ଘୋଡ଼ା, ତାର ଅଗଣିତ।
ତାର କ'ଣ ଚିନ୍ତା କରିବାର ଅଛି? ସଜ କଲେ। ରାତିରେ ଆଉ ନିଦ ନାହିଁ, କେମିତି ଯୁଦ୍ଧ କରିବାକୁ ଯିବେ। ସବୁ ରେଡ଼ି। ରାତି ପାଇଁ ପ୍ରଭାତ ହେଲା, ବୀରବାଦ୍ୟ ବଜେଇଲେ। ସଙ୍କଟମୋଚନ ହନୁମାନଜୀ, ମର୍ଯ୍ୟାଦା ପୁରୁଷ ରାମ ସ୍ନାନ କରିବାକୁ ବାହାରୁଥିଲେ। ସ୍ନାନ କଲେ, ହନୁମାନ ଆଣିକି ଫଳମୂଳ ମର୍ଯ୍ୟାଦା ପୁରୁଷ ରାମକୁ ଦେଲା, ଉଭୟ ଖାଇଲେ। କହିଲା, ଆରେ ବିଲଙ୍କା ଆଡ଼େ କ'ଣ ବୀରବାଦ୍ୟ ଶୁଭିଲାଣି, ଯୁଦ୍ଧକୁ ଆସୁଛନ୍ତି କି? ଆମେ ପ୍ରସ୍ତୁତ ହବା। ଆଉ କ'ଣ ସେଇଆଡ଼େ ତ ଶୁଭୁଛି, ଆଉ ତ ବିଲଙ୍କା ରାଜା ଛଡ଼ା ତ ଆଉ କେହି ନାହାନ୍ତି, ସେଇ ହେଇଥିବ। ଆଉ କ'ଣ କରିବେ? ତାର ଯୋଉ ମନ୍ତ୍ରୀ ଯିଏ, ସାତମୁଣ୍ଡିଆ ମନ୍ତ୍ରୀ ଯିଏ, ଆଗରେ ଚାଲିଛି, ଦେଖିବେ କେମିତି। ମର୍ଯ୍ୟାଦା ପୁରୁଷ ରାମ କହିଲା, ଆମେ ତ ବହୁତ ଉଚ୍ଚ ପର୍ବତ ଉପରେ ଅଛନ୍ତି, ଯାହା ଟିକେ ଉପରେ ଚଢ଼ିକି ଦେଖିବୁ। ଦେଖିଲା ଦେଖିଲା, ସେ ସାତ ମୁଣ୍ଡିଆ ମନ୍ତ୍ରୀକି ତ ସେଦିନ ଦେଖିଥିଲା ହନୁମାନ। କହିଲା, ସିଏ ଆଗେ ଆସୁଛି, ତା ପଛେ ପଛେ ଅନ୍ୟମାନେ ଆସୁଛନ୍ତି। କହିଲେ, ପ୍ରଭୁ, ଆଉ ସୈନ୍ୟ ଚାଲିବାକୁ ଆଉ କୋଉ କ'ଣ ଏଠି କଂକ୍ରିଟ ରୋଡ଼ ହେଇଛି ନା ଆରାମରେ ଆସିବେ? କହିଲେ, ଆସିପାରୁନାହାନ୍ତି, ଏତେ ସୈନ୍ୟ। ସେ ସାତ ମୁଣ୍ଡିଆ ମନ୍ତ୍ରୀ କହୁଛି, କୋଉଠି ରାମ ଅଛି ଖୋଜିକି ମାର। ଏଇଠି କୋଉଠି ଥିବ ନା ଆଉ ଯିବ କୁଆଡ଼େ? ଯଦି ପାରିବ ସେ ମର୍କଟଟାକୁ ଆଗେ ମାରିଦିଅ, ତାପରେ ରାମକୁ ମାରିବ। ଏଇଆ କଥାବାର୍ତ୍ତା ହେଇକି ଫେର କହୁଛି, ଏ କଥା କହିଦେଇକି ଫେର କହୁଛି, ମନ୍ତ୍ରୀ ତ ବୁଝେଇଥିଲା ବହୁତ, ମନରେ ତ ତାର ବଡ଼ ଭୟ। କହିଲା, ସେ ରାବଣକୁ ମାରିକି ଆସିଛି, ଦେଖି ଚାହିଁକି ଯୁଦ୍ଧ ଟିକେ କରିବ। ଆଗ ଚାଲିଛି। ସଙ୍କଟମୋଚନ ହନୁମାନ କହିଲେ, ପ୍ରଭୁ, ତୁମେ କାହିଁକି ଆଗେ ଯିବ? ତୁମେ ଏଇଠି ବସ୍ତା, ମୁଁ ଆଗେ ଯାଏ, କ'ଣ ହେଉଛି ଦେଖେ, ତାପରେ ଅବସ୍ଥା ଦେଖିକି ବ୍ୟବସ୍ଥା କରିବା। ସଙ୍କଟମୋଚନ ହନୁମାନ ଗଲେ। ଯେମିତି ଆପଣ ଶୁଣିଥିଲେ ପୂର୍ବରୁ ବାଲ୍ମୀକି ମହାରାଜଙ୍କ ରାମାୟଣ, ସେଇଭଳି କଥା। ଯେତେବେଳେ ସମୁଦ୍ରକୁ ଯାଇଥିଲେ, ସମୁଦ୍ର ପାର ହେଇକି ଯାଇଥିଲେ, ମା ଜନକନନ୍ଦିନୀ ସୀତାଙ୍କୁ ରତ୍ନବୁଦ୍ଧି, ସୀତାକୁ ଦେଖିବେ, ରତ୍ନମୂର୍ତ୍ତି ଦେବେ। କାୟା ବିସ୍ତାର ଯେ ଲଙ୍କା ଦେବୀ ଦେଖାହେଲା, ଇଏ ଦେଖାହେଲା, ସେ ତ ସେ କଥା କହିଲେ ବିଷୟବସ୍ତୁ ବହୁତ ପଛକୁ ହେଇଯିବ। ଆଉ ଯାହା ହେଲା, କାୟା କେଜାଣି 100 ଗୁଣା ବଢ଼େଇ ଦେଲା। ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ। ଛାଇ ଯେଉଁ ବାଟେ ଯାଉଥାଏ, ସେ ଛାଇକି ଦେଇକି, ଛାଇକି ଦେଖିକି ସବୁ ଡରିଗଲେ। ସେଇଭଳି ସଙ୍କଟମୋଚନ ହନୁମାନ 100 ଗୁଣ କାୟା ବଢ଼େଇ ଦେଲା। ଆଉ ମର୍ଯ୍ୟାଦା ପୁରୁଷ ରାମ ବସିବେ କାହିଁକି? ଖାଲି ଫର୍ସ ଫାୟାରିଂ କରିଥାନ୍ତି ଧନୁକୁ ଧରିକି। ପୃଥିବୀ ଟଳମଳ ହେଲାଣି ସେତେବେଳକୁ। ପାଖାପାଖି ହେଇଗଲେ, ଡାକିଲେ ଯିଏ ସବୁ ଆସିଛନ୍ତି ତାଙ୍କ ଭିତରେ ବିଲଙ୍କା ରାଜାର ଯେଉଁ ରଥୀ ମହାରଥୀ ମାନେ। କହିଲେ, ରେ ଧନୁର୍ଦ୍ଧର, କୋଉ ରାଜ୍ୟ ତ ଘର ତ ଆମେ ଜାଣିନୁ, ବାହାରିଆ, ଏଟା ଅଜୟଗଡ଼ ପା, ଏଠିକି ଜୟ କରିପାରିବନି, କେବଳ ଆମେ ଜୟ କରିବୁ।
ବହୁତ ବାସ୍ଫଟ କଥା ମାଇଲେ। କହିଲେ, ତୁ 10 ମୁଣ୍ଡିଆ ରାବଣକୁ ମାରିଦେଇଛୁ ବୋଲି ସେଇଥିପାଇଁ ବାସ୍ଫଟ ମାରୁଛୁ। 10 ଆଉ 1000 କେତେ ଗୁଣା ହେଲାଣି? ଆଉ ପ୍ରାଣ ନେଇକି ଘରକୁ ଯାଇପାରିବୁନି। ହଉ, ଆଜି ଦେଖାଯିବ। ମର୍ଯ୍ୟାଦା ପୁରୁଷ ରାମ କହିଲେ, କ'ଣ ଖାଲି ସେତିକି? ସମୁଦ୍ରରେ ସେତୁ ବାନ୍ଧିନି, ଖାଲି 10 ମୁଣ୍ଡିଆ ରାବଣକୁ ମାରିଛି ନା, ସମୁଦ୍ରରେ ସେତୁ ବାନ୍ଧିଲି। ଆଉ ତାପରେ ସବୁ ସରିଲା ପରେ ମୁଁ ଶୁଣିନି ବିଲଙ୍କାରେ ଗୋଟେ ରାବଣ କାଳେ ଅଛି, ଦେବତାମାନେ ଅଥୟ ହେଉଛନ୍ତି। ଦେବତାମାନଙ୍କୁ କାଳେ ସିଏ ଯେମିତି ରାବଣ ପାଖରୁ ମୁକ୍ତି ପାଇଛନ୍ତି, ଇଏ ତାର କେଉଁଠି ଥିଲା ତାକୁ ଧରି ଆଣିଛି, ଆଉ ସେଇଥିପାଇଁ ଆସିଛି। ଆଉ ଚାଲିଲା ଯୁଦ୍ଧ, ଚାଲିଲା। ତୁମୁଳ ଯୁଦ୍ଧ ଚାଲିଲା। ମର୍ଯ୍ୟାଦା ପୁରୁଷ ରାମ, ସଙ୍କଟମୋଚନ ହନୁମାନ ଏପଟରେ 2 ଜଣ, ଆଉ ସିଏ ସପ୍ତଶିରା ଆଗେ ଯୁଦ୍ଧ କରୁଛି, ତାମାନେ 7 ମୁଣ୍ଡିଆ। ହନୁମାନର ତ ନାହିଁ, ତାର ତ ଧନୁ ଫନୁ ସେସବୁ ଦରକାର ନାହିଁ। ଗୋଟିଏ ବିଧା କାୟାକୁ ତ ବଢ଼େଇ ଦେଇଛି କେଜାଣି 100 ଗୁଣା। ଗୋଟିଏ ବିଧାରେ 7 ମୁଣ୍ଡିଆ ଆଉ ତାର ଚେତା ନାହିଁ। ଗୋଟେ ଗୋଟେ ମୁଣ୍ଡ ଛିଡ଼େଇବାରେ ଲାଗିଲା। ତାର ହାତ 14, ହନୁମାନ 2ଟା ହାତ। ତଥାପି କ'ଣ ମୁଣ୍ଡ ଗୋଟେ ଛିଡ଼େଇ ଦେଲେ ସେ ମରୁଛି? ସେସବୁ ପାଇଛନ୍ତି, ବର ସବୁ ପାଇଛନ୍ତି। ଅସୁରମାନେ ବହୁତ ବର ପାଆନ୍ତି। ତାକୁ ହନୁମାନଙ୍କୁ କାଖରେ ଜାକିକି କିଛି ସମୟ ବୁଲେଇଲା। ବୁଲଉଛି। ସଙ୍କଟମୋଚନ ହନୁମାନ ତ ଭାରି ବୁଦ୍ଧିଆ ଲୋକ। ଆଗେ ଧୀରେ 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 ଦେଖିବା, ଧୀରେ ଧୀରେ ବିଧା ମାରିକି ପରୀକ୍ଷା କରୁଛି। ଏଇରକମ ଚାଲିଛି ତାଙ୍କର। ବିଧା ମାରୁଛି, ସାତ ମୁଣ୍ଡିଆ ଅଚେତ ହେଉଛି, ପୁଣି ଘଡ଼ିକ ପରେ ଚେତା ପାଉଛି, ପୁଣି ତାକୁ ବୁଲେଇକି ନେଉଛି। ଏଣେ ମର୍ଯ୍ୟାଦା ପୁରୁଷ ରାମକୁ ଏଣେ ସୈନ୍ୟ ଘେରିଛନ୍ତି, ଯୁଦ୍ଧ ଚାଲିଛି। ସେତେବେଳକୁ ମର୍ଯ୍ୟାଦା ପୁରୁଷ ରାମ ଶବରେ ପୂରେଇ ଦେଲେଣି, ଏତେ ମାରି ସାରିଲେଣି। ଇଏ ସୈନ୍ୟ ସାଙ୍ଗରେ ଲାଗିଛନ୍ତି। ତେଣେ ସଙ୍କଟମୋଚନ ହନୁମାନ ସାତ ମୁଣ୍ଡିଆ ବହୁତ ବଳବନ୍ତ। ନାଗି ନାଗିକି ସମୁଦ୍ର ଭିତରେ ପଶିଗଲେ। ମର୍ଯ୍ୟାଦା ପୁରୁଷ ରାମ ତ ରାବଣ ସାଙ୍ଗରେ ଯୁଦ୍ଧ କରିକି ସବୁ କାଇଦା କୌଶଳ ଜାଣି ଯାଇଥିଲେ। ପାଶୁପତ ଅସ୍ତ୍ର ମାରିକି ମୁଣ୍ଡ ସେଠି କେଜାଣି ହଜାର ହଜାର ମୁଣ୍ଡମୟ, ମୁଣ୍ଡ ଛିଡ଼ିଗଲା ବେଳକୁ ସିଏ ବି କବନ୍ଧ ଭଳିଆ ଗଡ଼ୁଛନ୍ତି। ଇଏ ସଙ୍କଟମୋଚନ ହନୁମାନ ତ ଭାରି ବୁଦ୍ଧିଆ ଲୋକ। କିଛି ଯେଉଁଗୁଡ଼ାକ ବଦମାସିଆ ଅସୁର ତାଙ୍କୁ ଧରିକି ଯେମିତି ଉଡ଼ାଜାହାଜ ବୁଲେ, ତାଙ୍କୁ ନେଇକି ବୁଲଉଛି ଉଡ଼ାଜାହାଜ ଭଳିଆ, ବୁଲେଇ ବୁଲେଇକି ସମୁଦ୍ରରେ ପକେଇଦେବ। ତାର ଉଦ୍ଦେଶ୍ୟ ଏଇଆ। କହିଲା, ଏମିତି ତ ବଳରେ ତ ପାରି ହେଉନି। ଏମିତି ଚାଲିଛନ୍ତି। ପକେଇଦେଲା ହନୁମାନଙ୍କୁ। ହନୁମାନଙ୍କୁ ପର୍ବ ସମୁଦ୍ର ଭିତରେ ପକେଇଦେଲା। ହନୁମାନ କ'ଣ ହବ? ସେ ତ ଆଗରୁ ବହୁତ ଯୁଦ୍ଧ କରିକି ତାର ଅଭ୍ୟାସ ହେଇଯାଇଛି। ସେ ଗଦା ଫଦା ସବୁ ଭାଙ୍ଗି ଭାଙ୍ଗି ପକେଇଲା। ବର ତ ପାଇଛନ୍ତି, ଆଉ ତ ସେଇଠୁ ବିଶ୍ୱମୂର୍ତ୍ତି ହନୁମାନ ଧଇଲେ। ପ୍ରିୟ ଶ୍ରୋତା ବନ୍ଧୁ, ଫେର ଅଧ୍ୟାୟ ବଡ଼ ହେଇଯିବ, ଆଜି ଏତିକିରେ ଥାଉ। ଆପଣମାନେ ପୁଣି ଆପଣମାନଙ୍କ ଆଶୀର୍ବାଦ ଥିଲେ ଆଗାମୀ ଅଧ୍ୟାୟରେ ଶୁଣିବେ। କିନ୍ତୁ ଟିକେ ଆମେ ପ୍ରତ୍ୟହ ରାମ ନାମ ହଉ, କୃଷ୍ଣ ନାମ ହଉ, ଜଗନ୍ନାଥଙ୍କ ନାମ ହଉ, ସଙ୍କଟ ମୋଚନ ହନୁମାନଙ୍କ ନାମ ହଉ, ଶଙ୍କର ଭଗବାନଙ୍କ ହଉ, ସମସ୍ତଙ୍କ କଥା ଟିକେ ଯାହା ହେଲେ ବି ସେଇ ଏକା ଜିନିଷ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।